ଚଉଠି ରାତିରେ ସ୍ତ୍ରୀ ସ୍ୱାମୀକୁ ପାଖକୁ ଆସିବା ପାଇଁ ମନା କରିଥିଲା, କିନ୍ତୁ ସ୍ୱାମୀ ଯେତେବେଳେ ଶୋଇପଡ଼ିଲା, ସ୍ତ୍ରୀ ତାର ଗାଁ ପ୍ରେମିକକୁ ଭିଡ଼ିଓ କଲ୍ କରିଥିଲା। ପରେ ସ୍ୱାମୀର ନିଦ ଭାଙ୍ଗି ଯାଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ଐଶ୍ୱର୍ଯ୍ୟା, ଯିଏକି ତିରୁମାଳା ନାମକ ଗୋଟିଏ ବ୍ୟାଙ୍କ ମ୍ୟାନେଜରକୁ ଭଲ ପାଉଥିଲା ଆଉ ତାକୁ ବିବାହ କରିବା ପାଇଁ ମଧ୍ୟ ଚାହୁଁଥିଲା। କିନ୍ତୁ ପ୍ରେମିକ ଥାଉ ଥାଉ ଏହି ତେଜେଶ୍ୱର ନାମକ ଯୁବକକୁ ବାହା ହେଇଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ତେଜେଶ୍ୱର, ଯିଏକି ଐଶ୍ୱର୍ଯ୍ୟାକୁ ଆରେଞ୍ଜ ମ୍ୟାରେଜ୍ କରିଥିଲା। ଭାବିଥିଲା ଐଶ୍ୱର୍ଯ୍ୟାକୁ ବାହା ହେବ, ସୁଖରେ ଘର ସଂସାର କରିବ। କିନ୍ତୁ ଚଉଠି ରାତିରେ ହିଁ ସ୍ତ୍ରୀ ତାର ଅସଲ ଚେହେରା ଦେଖାଇ ଦେଇଥିଲା। ହଁ ଆଜ୍ଞା, ଐଶ୍ୱର୍ଯ୍ୟା ଆଉ ତେଜେଶ୍ୱର ଦୁଇ ଜଣଙ୍କ କାହାଣୀ ଆରମ୍ଭ ହୋଇଥିଲା 2025 ମସିହା ମେ ମାସରେ, ଯେଉଁଦିନ ପ୍ରଥମ ଥର ପାଇଁ ତେଜେଶ୍ୱର ଐଶ୍ୱର୍ଯ୍ୟାକୁ ଦେଖିବାକୁ ଯାଇଥିଲା। ଆଉ ପ୍ରଥମ ଦେଖାରେ ହିଁ ସେ ଐଶ୍ୱର୍ଯ୍ୟାକୁ ପସନ୍ଦ କରିନେଇଥିଲା। ଯେମିତି ହେଲେ ବି ସେ ଐଶ୍ୱର୍ଯ୍ୟାକୁ ବିବାହ କରିବା ପାଇଁ ପରିବାର ଲୋକଙ୍କୁ ଜଣାଇଥିଲା। ତେଜେଶ୍ୱରର କଥା ଅନୁସାରେ, ପୁଅର ପସନ୍ଦ ଅନୁସାରେ ସେଇ ଝିଅକୁ ବାହାଘର ଠିକ୍ କରାଯାଇଥିଲା। ଐଶ୍ୱର୍ଯ୍ୟା ଆଉ ତେଜେଶ୍ୱର ଦୁଇ ଜଣଙ୍କର ଫୋନ୍ ନମ୍ବର ଦିଆନିଆ ହୋଇଥିଲେ, ଦୁଇ ଜଣ କଥାବାର୍ତ୍ତା ହୋଇଥିଲେ, ଦୁହେଁ ଦୁହିଁଙ୍କୁ ଚିହ୍ନିଥିଲେ। ପରେ ସେମାନଙ୍କର କାହାଣୀ ଧୀରେ ଧୀରେ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ସେମାନଙ୍କର ବାହାଘର ତାରିଖ ମଧ୍ୟ ଠିକ୍ କରାଯାଇଥିଲା। ଦୁଇ ଜଣ ଫୋନ୍ରେ ଏବେ କଥା ହେବା ଆରମ୍ଭ କରିସାରିଥିଲେ ଆଉ ଦୁଇ ଜଣଙ୍କର ମନ ମଧ୍ୟ ମିଶି ଯାଇଥିଲା। ତା ଭିତରେ ଖୁବ୍ ଶୀଘ୍ର କେମିତି ବାହାଘର ହେବ ଆଉ ଐଶ୍ୱର୍ଯ୍ୟା କେମିତି ତେଜସ୍ୱର ସ୍ତ୍ରୀ ବନିବ ଆଉ ଘରର ବୋହୂ ବନି ଆସିବ, ତାକୁ ନେଇ ସବୁବେଳେ ଐଶ୍ୱର୍ଯ୍ୟା ଭାବି ନେଇଥିଲା। ତେଜେଶ୍ୱର ମଧ୍ୟ ଐଶ୍ୱର୍ଯ୍ୟାକୁ ନେଇ ଅନେକ ଚିନ୍ତା କରୁଥିଲା। ଦେଖୁ ଦେଖୁ ଧୁମଧାମରେ ଦୁଇ ଜଣଙ୍କ ବାହାଘର କରାଯାଇଥିଲା। ଆପଣ ଯେଉଁ ସବୁ ଫଟୋ ଦେଖୁଛନ୍ତି, ଇଏ ହେଉଛି ତେଜେଶ୍ୱର ଆଉ ଐଶ୍ୱର୍ଯ୍ୟାର ସେଇ ବାହାଘର ବେଳର ଫଟୋ। ଦୁଇ ଜଣ ବରଣମାଳା ପକାଇଛନ୍ତି ଆଉ ଦୁଇ ଜଣ ସାତ ଜନ୍ମର ସାଥୀ ହେବା ପାଇଁ ସ୍ୱାମୀ ସ୍ତ୍ରୀ ବନୁଛନ୍ତି। ଦର୍ଶକ ବନ୍ଧୁ, ବାହାଘର ସରିଥିଲା। ଐଶ୍ୱର୍ଯ୍ୟା ତେଜେଶ୍ୱରର ସ୍ତ୍ରୀ ବନିଯାଇଥିଲା, ଘରର ସୁନାନାକି ବୋହୂ ହୋଇଯାଇଥିଲା। ଦେଖୁ ଦେଖୁ ସେଇ ଚତୁର୍ଥୀ ରାତି ଆସିଥିଲା, ଯେଉଁ ରାତି ସ୍ୱାମୀ ସ୍ତ୍ରୀଙ୍କ ପ୍ରଥମ ରାତି ତଥା ପ୍ରଥମ ମିଳନ ବୋଲି କୁହାଯାଇଥାଏ। ସେ ରାତିରେ ପ୍ରଥମେ ଐଶ୍ୱର୍ଯ୍ୟା ବେଡରୁମ୍ ଭିତରେ ଥିଲା। ତେଜେଶ୍ୱର ଯାଇ ସ୍ତ୍ରୀ ପାଖରେ ପହଞ୍ଚିଥିଲା। ସେତିକି ବେଳେ ସ୍ତ୍ରୀ ଐଶ୍ୱର୍ଯ୍ୟା ତେଜେଶ୍ୱରକୁ ପାଖକୁ ଆସିବା ପାଇଁ ମନା କରିଥିଲା। ପରେ ସେ କୌଣସି ଏକ କାରଣ ବତାଇ ତେଜେଶ୍ୱରକୁ ଦୂରେଇ ରଖିଦେଇଥିଲା। ତେଜେଶ୍ୱର ମଧ୍ୟ ସ୍ତ୍ରୀକୁ ବାଧ୍ୟ କରିନଥିଲା, ସେ ସେମିତି ଶୋଇଯାଇଥିଲା। ଶୋଇପଡ଼ିଲା ପରେ ସ୍ତ୍ରୀ ଐଶ୍ୱର୍ଯ୍ୟା ସେଇ ବେଡରୁମ୍ରୁ ବାହାରକୁ ଆସିଥିଲା, ନିଜ ପ୍ରେମିକକୁ ଭିଡ଼ିଓ କଲ୍ କରିଥିଲା। ଭିଡ଼ିଓ କଲ୍ କରି ସବୁକିଛି କଥା କହିଥିଲା। ଦର୍ଶକ ବନ୍ଧୁ, ଧୀରେ ଧୀରେ ଐଶ୍ୱର୍ଯ୍ୟା ଆଉ ପ୍ରେମିକ ତାର ଫୋନ୍ରେ କଥା ହେଉ ହେଉ ତେଜେଶ୍ୱର ଦିନ ପରେ ଦିନ ପରେ ଜାଣିପାରିଥିଲା କି ତାର ସ୍ତ୍ରୀ ଆଉ ଜଣେ ଯୁବକ ସହିତ କଥା ହେଉଛି, ସେଥିପାଇଁ ସେ ତାକୁ ପାଖକୁ ଯିବାକୁ ଦେଉନାହିଁ। ଏତେ ସବୁ ପରେ ହଠାତ୍ ଦିନକର କଥା, ବାହାଘରର ମାସେ ପୂରି ନଥିଲା, ତେଜେଶ୍ୱର ପାଇଁ ଗୋଟିଏ କାର୍ ଆସିଥିଲା। ସେ କାର୍ରେ କିଛି ଯୁବକ ଆସି ତେଜେଶ୍ୱରକୁ ନେଇଯାଇଥିଲେ ଆଉ ଘରୁ 30ରୁ 40 କିଲୋମିଟର ଭିତରେ ତେଜେଶ୍ୱରକୁ ମାରି ସେଇଠି ଫୋପାଡ଼ି ଦେଇଥିଲେ। ଯେତେବେଳେ ତେଜେଶ୍ୱର କୁଆଡ଼େ ଗଲା କହି ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ସବୁଆଡ଼େ ଖୋଜାଖୋଜି କରିଥିଲା ଆଉ ସ୍ତ୍ରୀ ଏବଂ ସ୍ୱାମୀର ବାହାଘର ପରେ ମଧ୍ୟ ସେମାନଙ୍କର ମନମାଳିନ୍ୟ ହୋଇଥିବା କଥା ପୋଲିସ ମଧ୍ୟ ଜାଣିପାରିଥିଲା, ଯେଉଁ କଥାକୁ ନେଇ ନିଜେ ପୋଲିସ ସ୍ତ୍ରୀ ଐଶ୍ୱର୍ଯ୍ୟାକୁ ଉଠାଇ ଆଣିଥିଲା ଏବଂ ଐଶ୍ୱର୍ଯ୍ୟାକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲା। ଯେତେବେଳେ ଐଶ୍ୱର୍ଯ୍ୟା ପୋଲିସ ଆଗରେ ଜଣାଇଥିଲା କି ସେ ପୂର୍ବରୁ ତିରୁମାଳା ନାମକ ଏହି ବ୍ୟାଙ୍କ ମ୍ୟାନେଜରକୁ ଭଲ ପାଉଥିଲା ଆଉ ସେଥିପାଇଁ ସେ ସ୍ୱାମୀକୁ ବାହା ହେଇ ମଧ୍ୟ ତାକୁ ପାଖକୁ ପୁରାଇ ଦେଇନଥିଲା, ଶେଷରେ ସେ ପ୍ରେମିକକୁ ଧରି ତାକୁ ସ୍ୱାମୀକୁ ହତ୍ୟା କରିଦେଇଥିଲା। କାରଣ ଦର୍ଶକ ବନ୍ଧୁ, ତା ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଥିଲା କି ଏହି ବ୍ୟାଙ୍କ ମ୍ୟାନେଜର ତଥା ଐଶ୍ୱର୍ଯ୍ୟାର ପ୍ରେମିକ ତିରୁମାଳା ସେ ଐଶ୍ୱର୍ଯ୍ୟା ସହିତ ଐଶ୍ୱର୍ଯ୍ୟାର ମାଆକୁ ମଧ୍ୟ ଭଲ ପାଉଥିଲା। ଆଉ ମା ଝିଅ ଉଭୟଙ୍କୁ ଭଲ ପାଇବା ପରେ ତାଙ୍କ ଗାଁରେ ଯେଉଁ ତିନି ଜଣଙ୍କୁ ନେଇ ଖରାପ କଥା ପ୍ରଚାର ଚାଲିଥିଲା, ସେଇ ଖରାପ କଥାକୁ ପ୍ରଚାରକୁ ବନ୍ଦ କରିବା ପାଇଁ ପ୍ରେମିକ ଆଉ ଐଶ୍ୱର୍ଯ୍ୟା ମିଶି ଏମିତି ଚାଲ ଚଳାଇଥିଲେ। ମିଛି ମିଛିକା ବାହାଘର କରାଇଥିଲେ, ପରେ ସ୍ୱାମୀକୁ ମାରିଦେବା ପାଇଁ ଯୋଜନା କରିଥିଲେ। ତାହା ହିଁ ହେଇଥିଲା। ଐଶ୍ୱର୍ଯ୍ୟାର ବାହାଘର କରାଯାଇଥିଲା, କିନ୍ତୁ ସ୍ୱାମୀକୁ ପାଖକୁ ନେଇନଥିଲା। ପରେ ସ୍ୱାମୀକୁ ହତ୍ୟା କରାଯାଇଥିଲା। ଏତେ ସବୁ ପରେ ଏମିତି ଗୋଟିଏ ବଡ଼ ଚାଲ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ପୋଲିସ ଉଭୟ ପ୍ରେମିକ, ପ୍ରେମିକା ଏବଂ ପ୍ରେମିକାର ମାଆକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ଆଉ ଏମିତି ଗୋଟିଏ ଘଟଣା ତେଲେଙ୍ଗାନାରେ ଘଟିଯାଇଥିବା ବେଳେ କେମିତି ଗୋଟିଏ ସ୍ତ୍ରୀ ହେଇ ଏମିତି କାଣ୍ଡ କରିପାରେ, ତାହା ସମସ୍ତଙ୍କୁ ଯେମିତି ଚକିତ କରିଦେଇଛି। Bureau report, A1 Odia.